ପଠାନ ପିକ୍ଚରଟି ଯେଉଁ ଟାଇପ୍ର ହେଇଛି, ତାରି ବିରୁଦ୍ଧରେ ଆମେ ଏତଲା ଦେବାକୁ ଆସିଛୁ। ଶାହରୁଖ ଖାନ ଯେଉଁ ଫିଲ୍ମଟି ଯେଉଁଭଳି ଭାବରେ କରିଛନ୍ତି, ସେ ଫିଲ୍ମଟି ପୁରା ନିନ୍ଦନୀୟ। ଭାରତର ସଂସ୍କୃତି ଇତିହାସକୁ ସେ ଦଳି ମକଚି ପୋଡ଼ି ପାଉଁଶ କରିଦେଇଛନ୍ତି। ତାଙ୍କରି ବିରୁଦ୍ଧରେ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ। ସେ ଫିଲ୍ମରେ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଇଛି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ତାର କାରଣ ହେଲା, ସେ ଫିଲ୍ମରେ ଆଗାମୀ ପିଢ଼ିଙ୍କ ପାଇଁ ଛୋଟ ଛୋଟ ପିଲାଙ୍କ ଉପରେ କେଉଁ ଭଳିଆ ପ୍ରଭାବ ପଡ଼ିବ। କଳିଙ୍ଗ ସେନା ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ହଲ୍ ମାନଙ୍କୁ ଆପଣଙ୍କ ମାନଙ୍କରେ ଆମେ ନିବେଦନ କରୁଛୁ, ଯଦି ସେ ହଲ୍ ମାଲିକମାନେ ଯଦି ଠିକ୍ ଭାବରେ ସେ ଫିଲ୍ମକୁ ଆଣନ୍ତି, ତାହେଲେ ଭୟାବହ ପରିସ୍ଥିତି ହେବ। ଆମେ ପ୍ରଥମେ ଗଣତନ୍ତ୍ର ମାଧ୍ୟମରେ ଆନ୍ଦୋଳନ କରିବୁ। ଯଦି ଆମ କଥାକୁ ନ ଶୁଣନ୍ତି, ତାହେଲେ ଆମେ ଆଇନକି ହାତକୁ ନେବୁ।